ଭାରତର ସର୍ବବୃହତ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଅଭିନବ ବିନ୍ଦ୍ରାଙ୍କ ସହଭାଗିତାରେ ରାଜ୍ୟ ସରକାର ଏହି କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଏଠାରେ ରହିଛି ସ୍ୱତନ୍ତ୍ର ଲ୍ୟାବ୍। କ୍ରୀଡ଼ାବିତଙ୍କ ଦକ୍ଷତା ବୃଦ୍ଧିରେ ଏହା ବେଶ୍ ସହାୟକ ହେବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କ'ଣ ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଆଉ କିଭଳି ରହିଛି ସୁବିଧା, ଦେଖିବା ଏହି ରିପୋର୍ଟ।
ଅନ୍ତର୍ଜାତୀୟ ସ୍ତରର ଏହି ସ୍ପୋର୍ଟସ ସାଇନ୍ସ ଅର୍ଥାତ୍ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର କୌଣସି ବିଦେଶୀ ବିଜ୍ଞାନ କେନ୍ଦ୍ର ନୁହେଁ। ଏହା ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟନ ହୋଇଥିବା ଭାରତର ସର୍ବବୃହତ୍ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର। ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ରରେ ମାଇଣ୍ଡ ଲ୍ୟାବ୍ର ବି ସୁବିଧା ରହିଛି। ମାଇଣ୍ଡ ଲ୍ୟାବ୍ ହେଉଛି ଏକ ଏମିତି ପରୀକ୍ଷାଗାର, ଯେଉଁଠି କ୍ରୀଡ଼ାବିତ୍ମାନଙ୍କୁ ମାନସିକ ଭାବେ ସମ୍ପୂର୍ଣ୍ଣ ଫିଟ୍ ରଖିବା ପାଇଁ ସମସ୍ତ ଗବେଷଣାତ୍ମକ ସୁବିଧା ରହିଥାଏ। ବିକଶିତ ଦେଶର କ୍ରୀଡ଼ା ବିଜ୍ଞାନ କେନ୍ଦ୍ରରେ ଏଭଳି ସୁବିଧା ରହିଛି। ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଭାରତର ପ୍ରଥମ ବ୍ୟକ୍ତିଗତ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ଅଭିନବ ବିନ୍ଦ୍ରା ଏହି କେନ୍ଦ୍ରକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏହି କେନ୍ଦ୍ର ବୁଲି ଦେଖିବା ସହ ଏହା ଭବିଷ୍ୟତର କ୍ରୀଡ଼ାବିତ୍ ସୃଷ୍ଟି କରିବାରେ ସହାୟକ ହେବ ବୋଲି କହିଛନ୍ତି। ଅଭିନବ ବିନ୍ଦ୍ରାଙ୍କ ସହଭାଗିତାରେ ରାଜ୍ୟ ସରକାର ଏହି କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶାର ଆଥଲେଟ୍ଙ୍କ ସହ ଆଲୋଚନା ବେଳେ ଆଥଲେଟ୍ ସମ୍ପର୍କରେ ଅନେକ ସୂଚନା ଅଭିନବ ବିନ୍ଦ୍ରାଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
The most heartwarming thing that I saw. Of course, this particular center is marvelous. It's an excellent facility which has come up. I wish I had an opportunity during my career to access such a wonderful technology and such great expertise which is available here, because I'm sure that would have helped me perform better.
ବିଶେଷ କରି କ୍ରୀଡ଼ା ବିଜ୍ଞାନ କେନ୍ଦ୍ରରେ ଖେଳାଳିଙ୍କ ଶାରୀରିକ ସୁସ୍ଥତା, ମାନସିକ ସନ୍ତୁଳନରେ ସ୍ଥିରତା, ଥକାପଣ ଦୂର କରିବା, ଆହତ ପରବର୍ତ୍ତୀ ସମୟରେ କିଭଳି ଶରୀରକୁ ସୁସ୍ଥ ରଖିପାରିବେ, ଏସବୁ କ୍ଷେତ୍ରରେ ପ୍ରଶିକ୍ଷଣ ପରାମର୍ଶ ଦିଆଯିବ। ତୃଣମୂଳ ସ୍ତରରୁ କିଭଳି କ୍ରୀଡ଼ା କ୍ଷେତ୍ରରେ ଟ୍ୟାଲେଣ୍ଟକୁ ଚିହ୍ନି ହେବ ଏବଂ ପରବର୍ତ୍ତୀ ସମୟରେ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ଆଥଲେଟ୍ ଭାବେ ଗଢ଼ି ତୋଳିବାକୁ ଏନ୍ତୁଡ଼ିଶାଳ ସାଜିବ ଏହି ଅନୁଷ୍ଠାନ। ଏବେ ନଜର ପକାନ୍ତୁ, ଅତ୍ୟାଧୁନିକ ବିଶ୍ୱସ୍ତରର ପ୍ରଶିକ୍ଷଣ ଉପଲବ୍ଧ ଥିବା ଏହି ସାଇନ୍ସ ସେଣ୍ଟରରେ କ'ଣ କ'ଣ ସୁବିଧା ରହିଛି। ଏଥିରେ ମାଇଣ୍ଡ ଲ୍ୟାବ୍ ସହିତ rehabilitation lab, gait lab, recovery lab, functional lab, biomechanic lab, physiology lab, para athlete performance lab ଭଳି ଲ୍ୟାବ୍ ରହିଛି। ପାରା ଆଥଲେଟ୍ ମାନେ ସେମାନଙ୍କର ଅନନ୍ୟ ଆବଶ୍ୟକତାକୁ ପୂରଣ କରିବା ପାଇଁ କଷ୍ଟମ୍ ଡିଜାଇନ୍ ଉପକରଣ ସହିତ ଏଠାରେ ଏକ ଉତ୍ସର୍ଗୀକୃତ ଧ୍ୟାନ ପାଇବେ। ଏହି ସୁବିଧା ବା ରିଭଲ୍ୟୁଣ୍ଟାରୀ ପବ୍ଲିକ ପ୍ରଯୁକ୍ତିବିଦ୍ୟା ଯେପରିକି ଆଣ୍ଟି ମାଧ୍ୟାକର୍ଷଣ ଭାର ବହନ, ସମ୍ବେଦନଶୀଳ ଅଭାବ ଏବଂ କ୍ରାୟୋଜେନିକ୍ ଥେରାପି ଭଳି ଏକୀକରଣ କରିଥାଏ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କ୍ରୀଡ଼ା ପ୍ରତିଭା ପ୍ରତିପୋଷଣ ପାଇଁ ଆମେ ପ୍ରତିବଦ୍ଧ। ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ଏକ ମାଇଲଖୁଣ୍ଟ ହେବ। ଆଥଲେଟ୍ମାନଙ୍କୁ ବିକାଶ କରିବା, ସେମାନଙ୍କୁ ସେମାନଙ୍କର ପୂର୍ଣ୍ଣ ସାମର୍ଥ୍ୟ ହାସଲ କରିବାକୁ ଏହା ସକ୍ଷମ କରିବ।
And it is wonderful to see how the state of Odisha is using the power of sport to imbibe all these important elements into society through sport, which I think is absolutely excellent. Of course, this facility has a wonderful para-training laboratory as well, which is really state of the art, which I personally haven't seen anywhere in the world, or it's the first time I'm actually seeing it physically. So it's extremely impressive. And it's wonderful to see that everything is very thought through, inclusive in nature. Also from the gender equality point of view, it's also wonderful to see how many young girls have been inspired to take up sport in the state. And that really is showcases the true power of sport.
ଏମିତିରେ ହକିକୁ ବିଶ୍ୱସ୍ତରରେ ପହଞ୍ଚାଇବା ଓଡ଼ିଶା ସରକାର ହକି ୱାର୍ଲଡ କପ୍ ଦୁଇ ଦୁଇ ଥର ଆୟୋଜନ କରି ରେକର୍ଡ ସୃଷ୍ଟି କରିଛନ୍ତି। କେବଳ ହକି ନୁହେଁ, ଅନ୍ୟ ଖେଳ ଓ ଖେଳାଳିଙ୍କୁ ସୁଯୋଗ ଓ ସହଯୋଗ ଲକ୍ଷ୍ୟରେ ଆର୍ଥିକ ପ୍ରୋତ୍ସାହନ ରାଶି ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆଗକୁ ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ଅଧିକ ସହାୟକ ହେବ ବୋଲି କ୍ରୀଡ଼ାବିତ୍ ଆଶା ରଖିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ରାଜ୍ୟ କ୍ରୀଡ଼ା ସଚିବ ବିନୀଲ କୃଷ୍ଣା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଆଲୋଚନା କରିବା, ଦୀପକ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଅନ୍ତର୍ଜାତୀୟ ସ୍ତରୀୟ ଗୋଟେ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର, ଯାହାକି ଅନେକ ଆଥଲେଟଙ୍କୁ ସହାୟକ ହେବ, ପ୍ରକୃତ ଭିତରେ କ'ଣ ରହିଛି ଦୀପକ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ କ୍ରୀଡ଼ା ବିଜ୍ଞାନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି, ଯାହା ସର୍ବଭାରତୀୟ ସ୍ତରରେ ସର୍ବବୃହତ ବୋଲି ଯାହା ଗଣନା କରାଯାଉଛି। ତେବେ ଏ କ୍ରୀଡ଼ା ବିଜ୍ଞାନ କେନ୍ଦ୍ରରେ ବିଶେଷ କରି ଖେଳାଳି ଏବଂ ଖେଳ ପାଇଁ ବିଭିନ୍ନ ଉପକରଣ ରହିଛି। ଆମେ ଯଦି କହିବା, ବିଭିନ୍ନ ସ୍ୱତନ୍ତ୍ର ଲ୍ୟାବ ରହିଛି, ବିଜ୍ଞାନ କେନ୍ଦ୍ର ରହିଛି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଖେଳାଳିମାନେ ଯେତେବେଳେ ଖେଳ ସରିବା ପରେ ସେମାନଙ୍କର ଶାରୀରିକ ସୁସ୍ଥତା, ମାନସିକ ସନ୍ତୁଳନ ସ୍ଥିରତା, ଥକାପଣ ଦୂର କରିବା ଓ ଆହତ ପରବର୍ତ୍ତୀର କିଭଳି ଶରୀରକୁ ସୁସ୍ଥ ରଖିବା, ଏସବୁ ଦିଗରେ ଏଠି ବିଜ୍ଞାନ କେନ୍ଦ୍ର ରହିଛି। ବିଶେଷ କରି ଖେଳାଳିମାନଙ୍କର ମାନସିକ ସ୍ଥିତି କିଭଳି ଭଲ ରହିବ ଏବଂ ସେମାନେ କିଭଳି ଖେଳ ସହିତ ସେମାନେ ଯେଭଳି ତାଙ୍କ ମାନସିକ ସନ୍ତୁଳନ ସ୍ଥିର ରଖାଯିବ, ଏସବୁ ଦିଗରେ ସେଠି ବିଭିନ୍ନ ବିଜ୍ଞାନ କେନ୍ଦ୍ର ରହିଛି ଏବଂ ଏଥିପାଇଁ ମଧ୍ୟ ଏକ୍ସପର୍ଟ ଟିମ୍ ଅଛନ୍ତି ଏବଂ ଯୋଉ ଏକ୍ସପର୍ଟ ଟିମ୍ ଖେଳାଳିମାନଙ୍କୁ ବିଭିନ୍ନ ସମୟରେ ସେମାନେ ଟ୍ରେନିଂ ଦେବେ ଏବଂ ତା ସହିତ କିଭଳି ଭାବରେ ସେମାନଙ୍କର ମାନସିକ ସନ୍ତୁଳନ ଭଲ ରହିବ, ସେ ଦିଗରେ ମଧ୍ୟ ସେମାନେ କାମ କରିବେ। ଏହା ସହିତ ଏହି ବିଜ୍ଞାନ କେନ୍ଦ୍ରରେ କିଛି ଉପକରଣ ରହିଛି। ବିଶେଷ କରି ଏଥିରେ ମାଇଣ୍ଡ ଲ୍ୟାବ ରହିଛି, ରିହାବିଲିଟେସନ ଲ୍ୟାବ ରହିଛି, ଗେଟ୍ ଲ୍ୟାବ ରହିଛି, ରିକଭରି ଲ୍ୟାବ ରହିଛି, ବାୟୋମେକାନିକ ଲ୍ୟାବ ରହିଛି। ଏମିତି କିଛି ଲ୍ୟାବ ରହିଛି, ଯୋଉ ଲ୍ୟାବ ଗୁଡ଼ିକ ଖେଳାଳିମାନଙ୍କ ପାଇଁ ବେଶ ଉପକୃତ। କାହିଁକି ନା ଯେତେବେଳେ ଖେଳାଳିମାନେ ଖେଳ ସରିବା ପରେ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ସେମାନେ ଯଦି ମ୍ୟାଚ ବା ପରାଜୟ ବରଣ କରନ୍ତି, ସେମାନେ କୋଉଠି ନା କୋଉଠି ମାନସିକ ସ୍ତରରେ ଭାଙ୍ଗି ଯାଆନ୍ତି। ତେଣୁ ଯେଭଳି ଖେଳାଳିମାନେ ନ ଭାଙ୍ଗିବେ ଏବଂ ସେମାନେ କିଭଳି ଭାବରେ ପରବର୍ତ୍ତୀ ମ୍ୟାଚରେ ଭଲ ଖେଳିବେ ଏବଂ ସେମାନଙ୍କର ମାନସିକ ସ୍ଥିତି କିଭଳି ସନ୍ତୁଳନ ହେବ, ଏସବୁ ଦିଗ ପାଇଁ ଏହି କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ସମସ୍ତ ଉପକରଣ ରହିଛି। ଆଉ ଏହାର ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ବଡ ବଡ ଟୁର୍ଣ୍ଣାମେଣ୍ଟ ରହୁଛି, ସେ ଟୁର୍ଣ୍ଣାମେଣ୍ଟକୁ ଆଖି ରଖି ଏଭଳି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା ଏବଂ ଏହା ମଧ୍ୟ ଅନେକ ଖେଳାଳିଙ୍କୁ ଅନେକ ସହାୟକ ମଧ୍ୟ ହୋଇପାରିବ। ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ପାଖରୁ ଜବତ ନୋଟ୍ ଗଣତି ସରିଛି। ଏବେ ଖୋଲତାଡ଼ ଚାଲିଛି ନୋଟ୍ର ଉତ୍ସ ଏବଂ ବେଆଇନ ଉପାର୍ଜିତ ଜମିଜମା, ସୁନା, ରୂପା, ବ୍ୟାଙ୍କ ଡିପୋଜିଟ୍ର ଗହଣା। ଆୟକର ବିଭାଗ ଚଢ଼ଉର ଷଷ୍ଠ ଦିନରେ ପୁଣି ବିପୁଳ ସୁନା ଓ ହୀରା ଅଳଙ୍କାର ଜବତ ହୋଇଥିଲା ଟିଟଲାଗଡ଼ ବ୍ୟାଙ୍କ ଲକରରୁ। ସେପଟେ ବଲାଙ୍ଗୀରରେ ଆୟକର ବିଭାଗ।